ବଡ଼ଟା ଦେଖିକି ଆଣିବ, ବଡ଼ ଗୋଟେ ଦେଖିକି ଆଣ। ଏଇଟା ଆଣ, ଏଇଟା। ହଁ, ସେଇଟା। ଟେଷ୍ଟ କର ଆଉ କୁହ, ଟେଷ୍ଟ କରି କହିବା। ହୁଁ, ବୋବାଲ ତ ହେଲା। ଆଉ ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ମୋ ସାଙ୍ଗରେ ଅଛନ୍ତି ପୁଷ୍ପା। ଆଉ ଆଜି ଆମେ କରୁଛେ ଗୋଟେ ଲେୟାର ଫିଷ୍ଟ। ଆଜି ହେଉଛି ରବିବାର, ରାତି 9:30 ହେଇଗଲାଣି, ଫିଷ୍ଟ ଷ୍ଟାର୍ଟ ହେବ। ଆଉ ଆପଣମାନେ ବହୁତ ସାରା ଖାଇବା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମ ଫିଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଟାକି ଇନ୍ସପାୟାର କରୁଛି ଆମକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବାକୁ। ତ ଆଜି ହେଉଛି ଲେୟାର ଫିଷ୍ଟ। ପୁଷ୍ପା ଅଛନ୍ତି ମୋ ସହିତ। ପୁଷ୍ପା, କିଛି କହିବ କି? କୁହ, କିଛି କୁହ।
ଆଜି ହେଉଛି ଲେୟାର ଫିଷ୍ଟ।
ପୁରା ଅଲଗା ପ୍ରକାର। ପୁଷ୍ପା ଦେଖ, ଧରିଛନ୍ତି ପୁରା ଲେୟାରଟାକୁ, ବଞ୍ଚିଛି ପୁରା।
ଅଲଗା ପ୍ରକାର ପୁରା ରୋଷେଇ ହେବ ଆଜି ଲେୟାର ଫିଷ୍ଟ।
ପୁରା ଖାଇବା ତ ଅଲଗା ପ୍ରକାର ହବ।
ଅଲଗା ପ୍ରକାର।
ବାସ୍, ଏଟାକୁ ବର୍ତ୍ତମାନ ରୁମେଇବା। ପାଣି ଗରମ ହେଇଗଲାଣି। ଆଜି ଚୁଲିରେ ରୋଷେଇ ହେଉଛି, ସେଟା ଉଠା ଚୁଲି ନା, ଆଜି ପରମାନେଣ୍ଟ ଚୁଲିରେ ରୋଷେଇ ହେଉଛି। ଓକେ, ଆପଣଙ୍କୁ ଦେଖାଉଛୁ କ'ଣ ହେଉଛି କ'ଣ। ପଡ଼ିଲା ଲେୟାରଟା, ଗରମ ପାଣିରେ ପଡ଼ିଲା। ଆମର ପୁଷ୍ପା ଏଇଠି ଘାଣ୍ଟୁଛନ୍ତି, ରେଡ଼ି ପୁରା। ଲୁମା ହବ, ରୋଷେଇ ହବ। ଆଉ ଆମର ଟିକେ ଫିସ୍ଟା ଟିକେ ସାଙ୍ଗମାନେ ଆମର ଲେଟ୍ ନା କ'ଣ ପୁରୀ ଭାଇ? ଆମର ସବୁବେଳେ ଲେଟ୍ ହଉ ହଉ ଆମର 12ଟା 12:30 ଏମିତି ହେଇଯିବ। ତ କିଛି ନାହିଁ ପୁରୀ, କାଲି ସୋମବାର, କିନ୍ତୁ ଆମକୁ ଟିକେ ଜଲ୍ଦି ସାରିବାକୁ ପଡ଼ିବ, 12ଟା ପୂର୍ବରୁ ସାରିଦେବା।
ଓକେ।
ପୁଷ୍ପା ଅଛନ୍ତି, ରେଡ଼ି କରିଦେବେ, କିଛି ନାହିଁ। ଏବେ ବର୍ତ୍ତମାନ ଲେୟାରଟା ପୋଡ଼ା ଷ୍ଟାର୍ଟ ହେଇଗଲା। ଆଜି ଚୁଲିରେ ରୋଷେଇ, ଉଠା ଚୁଲି ଆଜି ନାହିଁ। ଆଜି ଯେହେତୁ ପାଗ ଠିକ୍ ଅଛି, ତ ଆଜି ପୁରା ଚୁଲିରେ ରୋଷେଇ, ପୁରା ଦେଶୀ ଷ୍ଟାଇଲ୍। ବାସ୍ ବାସ୍। ସ୍କିନ୍ ସହିତ ଟିକେ ଖାଇଲେ ଲେୟାରଟା ଟିକେ ମସ୍ତ ଲାଗେ। ୱିଦାଉଟ୍ ସ୍କିନ୍ରେ ଆପଣ ଦୋକାନରୁ ଆଣିଲେ କ'ଣ ହେବ କି, ଛେଲି ଦେବେ, ଚମଡ଼ାଟା ରହିବନି। ତ ଆ ସହିତ ଟିକେ ଖାଇଲେ ଏଇଟା ଟିକେ ମଜା ଲାଗିବ, ସ୍କିନ୍ ସହିତ ଖାଇଲେ। ଡନ୍। ପକାଅ ତେଲ। ତ ଆହୁରି ପୁରୀ ଅଛି, ତେଲଟା ପକଉନ ନା ଗଡ଼ିଯାଇଛି। ତେଲ ଏବେ ଗରମ ପୁରା, ପିଆଜ ପଡ଼ିଲା। ଓହୋ, ବାସ୍, ପିଆଜ ଏବେ ପୁରା ମାନେ କଲର୍ ଚେଞ୍ଜ ହେବା ଯାଏ, ବ୍ରାଉନ୍ କଲର୍ ହେବା ଯାଏ ଘଣ୍ଟା ଯିବ। ଆମ ଚୁଲି ପିଆଜ ରେଡ଼ି ହେଲା ପରେ ପଡ଼ିବ। ଆଉ ଦେଖାଉଛୁ ଫ୍ରେଣ୍ଡସ୍, ପିଆଜ ଏବେ ପୁରା ରେଡ଼ି। ଆଉ ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଏଇଠି ଆମର ପୁରୀ ହେଇ କାଢ଼ିଲେ ଅଦା ରସୁଣ ପେଷ୍ଟ। ଏଇଟା ପୁରା କୁଟା ଭାଇମାନେ, ଆକୁ ଆପଣମାନେ ହେମଦସ୍ତାରେ ପୁରା କୁଟା ହେଇଛି। ଆ ମଜା ଗୋଟେ ଅଲଗା, ନିଆରା ମଜା। ଆପଣମାନେ ଜରି ପ୍ୟାକେଟ୍ ପେଷ୍ଟ ଯେଉଁ ଆସୁଛି, ଯେଉଁ ଆର୍ଟିଫିସିଆଲ ପେଷ୍ଟ, ତାକୁ ବି ପକାଉଥିବେ, କିନ୍ତୁ ଏଇ କୁଟାର ଗୋଟେ ମଜା ଗୋଟେ ଅଲଗା, ଆଉ ବାସ୍ନା ଗୋଟେ ଅଲଗା ପ୍ରକାର, ଟେକ୍ସଚର୍ ବି ଗୋଟେ ଅଲଗା ପ୍ରକାର ଆସିବ। ହାତ ରନ୍ଧା ଆମର mister Pushpa, one and only Pushpa. ତ ପଡ଼ିଲା ବର୍ତ୍ତମାନ ମସଲାଟା ପଡ଼ିଲା। ଟିକେ ମସଲାଟା କେତେ ସମୟ ପରେ ପକେଇବା ପୁରୀ I?
Just 5 minute.
5 minute ପରେ ପକେଇବା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବା, ଲୁଣ ଫୁଣ ପକେଇବା। ଆଉ ସେ ମସଲାଟା ମିକ୍ସ ହେଇଯାଉ, ଦେନ୍ ଷ୍ଟାର୍ଟ କରିବା। ଆଉ ହେଉଛି ମସଲା କଲର୍ଟା ଦେଖନ୍ତୁ କେମିତି ଆସିଲାଣି, କେମିତି ଆସୁଛି ଟେକ୍ସଚର୍ଟା। ବର୍ତ୍ତମାନ କଟା ହେଉଛି, ବର୍ତ୍ତମାନ ସବୁ ପ୍ୟାକେଟ୍ ମସଲା କଟା ହେଉଛି, ଆଉ ଉପରେ ପଡ଼ିବ ବର୍ତ୍ତମାନ। ଏଇଟା ଆମର ଚୁଲି। ଏଇଟା କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ ପଡ଼ିଲା, ତିଖା ଲାଗିଲା। ତିଖା ଲାଗା କ'ଣ ଶୁଖି ହେଇଥିଲା କି ସେଟା? ହଳଦୀ ଗୁଣ୍ଡ ପଡ଼ିଲା।
ଚିକେନ ମସଲା।
ଚିକେନ ମସଲା ପଡ଼ିଲା।
ଗରମ ମସଲା ପଡ଼ିଲା।
ଗରମ ମସଲା ରେଡ଼ି ଆଉ।
ମସଲାର ତେଲ ମସଲାର ପଡ଼ିକି ସବୁ ମାନେ
ମିକ୍ସ ହେଲା ଆଉ।
ମିକ୍ସ ହେଲା।
ଟିକେ ପାଣି ଦେଇ ଦଉନ, ଲାଗିଯିବ ନହେଲେ। ଏବେ ମସଲାଟା ନ ଲାଗିବା ପାଇଁ ପାଣି ଟିକେ ଦିଆହେଇଗଲା। ଓହୋ, ଅଗଲା ପ୍ରକାର, ଅଗଲା ପ୍ରକାର ପୁରା। ଓହୋ ସାଙ୍ଗମାନେ, ମାଂସ ଆଉ ଅମୃତଭଣ୍ଡା ସବୁ ଟୋଟାଲ ଏକାଥରେ ପଡ଼ିଗଲା। ଆଳୁ ବି ପଡ଼ିଯାଇଛି ସାଙ୍ଗରେ। ଆଉ ମସଲାରେ ହେଇଯାଇଥିଲା, ସବୁ ପଡ଼ିଲା ଆଉ ମାଲ ସବୁ ପଡ଼ିଲା। ଆଉ କଲରଟା କେମିତି ଲାଗୁଛି କହିବେ କମେଣ୍ଟରେ। ଫାଷ୍ଟ ଥର ଗୋଳା ହେଲା, ଢାଙ୍କୁଣୀ ଖୋଲା ହେଇ ୱାନ୍ ଆଣ୍ଡ ଓନ୍ଲି ପୁଷ୍ପା ଏଇଠି ମାରିଲା ଛିଟକା। କାହା ପାଖରେ ନାଳ ବାହାରିଲା କହିବେ। ଏମିତିଆ କିଛି ଅଛି ଟେକ୍ସଚରଟା ଦେଖନ୍ତୁ, ଗୋଳା ହେଉଛି ବର୍ତ୍ତମାନ। ଓହୋ ହୋ ହୋ, ଅମୃତଭଣ୍ଡା, ଆଳୁ, ଲେୟା ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଜୋରସୋର ଘଣ୍ଟା ଚାଲିଛି ଆଉ ଧୂଆଁଟା ଆସୁଛି। କଲରଟା ଠିକ୍ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ? ଓ ଓ ମାଲଟା ଦେଖନ୍ତୁ କେମିତି ହେଇଛି। ଓ ଅଲଗା ପ୍ରକାର ସାଙ୍ଗମାନେ, ବାସ୍ନା ପୁରା ଆସୁଛି। ଓହୋ ସାଙ୍ଗମାନେ, ଏମିତିଆ କିଛି ଅଛି ଆମର କଷାର କଲର। ସାଙ୍ଗମାନେ, ବାସ୍ନା ପୁରା ଆସିଗଲାଣି ଏବେ। ଏଇଟା କ'ଣ ପକେଇଲ?
ଏବେ ଲୁଣ ଟିକେ କମ୍ ଅଛି।
ଆଚ୍ଛା, ଲୁଣ ଆଡ଼୍ ହେଲା। ଆଉ ଏକଦମ ଏକଦମ ready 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 ready. କଷା ଟିକେ ଖୋଲିବା ଆଉ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବା କଷା କେମିତି ଲାଗୁଛି। ଓହୋ ଓହୋ ଓହୋ। ବାହାରି ଯାଇଛି ଆଉ ଆମେ କଷା ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ। ଟେଷ୍ଟ କର ଆଉ କୁହ, ଟେଷ୍ଟ କରି କହିବା। ହୁଁ, ବୋବାଲ ତ ହେଲା। ଆଉ ତ ସାଙ୍ଗମାନେ, ମୁଁ ଟେଷ୍ଟ କଲିଣି ଅଲରେଡ଼ି, ଆଉ ମୁଁ ଗୋଟେ ନେଇକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ। ତରକାରୀ ପୁରା ଟେଷ୍ଟି, ଅଲଗା ପ୍ରକାର ଟେଷ୍ଟି ଅଛି। ଜଷ୍ଟ ଟିକେ ସ୍ପାଇସି ଅଛି, ଯେଉଁଟାକି ରେଗୁଲାର ବେସିସ୍ରେ ଆମର ଯେତେବେଳେ ଫିଷ୍ଟ ହୁଏ ଏଇଟା ସ୍ପାଇସି ହୁଏ, ବଟ୍ ଗତକାଲିଠୁ ଫାର୍ ବେଟର୍, ଭଲ ଲାଗୁଛି। ତରକାରୀ ରେଡ଼ି, ଯାହା ବି ପାଣି ଦିଆଯାଇଥିଲା ସେ ଫୁଟିଯାଇଛି। ବର୍ତ୍ତମାନ ଗରମ ମସଲା ଟିକେ ପଡ଼ିଲା ଆଉ ଏମିତିଆ କିଛି ଅଛି ତରକାରୀର ଟେକ୍ସଚର, ପୁରା ଅଲଗା ପ୍ରକାର। ଏଇଠି ପୁଷ୍ପା ଖାଇକି ତାଙ୍କର ହେକୁଡ଼ି ଫେକୁଡ଼ି ମାରିଲେଣି। ରେଡ଼ି, ଏଇଠି ଆମ ଚୁଲି। ଆଉ ଆମର ଆଜିର ସେଟଅପ୍ ଏମିତି କଦଳୀ ପତ୍ର ପଡ଼ିଛି, ଏଇଠି ତରକାରୀ, ଏଇଠି ପୁଷ୍ପା କାଟୁଛନ୍ତି ପିଆଜ। ହେଲା ସାଙ୍ଗମାନେ, ବାସ୍ ବାସ୍। ଏଇ ବା ଏଇଟାର ହଁ, ଚାମଚରେ କାଟୁଛୁ।
ସେଇ ଚାମଚ।
ତରକାରୀ ବଢ଼ା ହେଲା। ଥାଉ, ଖାଇସାରିଲେ ଖୋଲିବା। ସାଙ୍ଗମାନେ, ଏଇଟା ହେଲା ପୁରା ବର୍ତ୍ତମାନ ରେଡ଼ି, ପୁରା ବଢ଼ା ହେଇଯାଇଛି। ଆଉ ଏବେ ଖାଇବା, ଆପଣଙ୍କୁ ଟେଷ୍ଟ କରି ଜଣାଇବା କେମିତି କ'ଣ ଲାଗୁଛି। Okay, stay tune in the video. କେମିତି ଲାଗୁଛି?
ବଢ଼ିଆ ମଜା ଲାଗୁଛି।
ମସ୍ତ ଲାଗୁଛି ତ? ତ ସାଙ୍ଗମାନେ, ପୁରୀ ରିଭ୍ୟୁ ଦେଇଦେଲେ କେମିତି ଲାଗୁଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଟେଷ୍ଟି ଅଛି ପୁରା। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମାନେ ଖାଇବା ଏବେ ସରିଲା। ମୁହଁଟା ଦେଖନ୍ତୁ କେମିତି ଝାଳ ପୁରା ଅଲଗା ପ୍ରକାର। ତରକାରୀ ସ୍ପାଇସି ହେଇଥିଲା, ଟେଷ୍ଟ ବି ଭଲ ଥିଲା, ଭଲ ଲାଗିଲା ତରକାରୀ, ଟେଷ୍ଟି ଲାଗିଲା। Thank you Pushpa. ପୁଷ୍ପାର ମୁହଁଟା ଖାଲି ଦେଖନ୍ତୁ କେତିକି ଝାଳ ବାହାରିଛି। ଓହୋ, ଅଲଗା ପ୍ରକାର ସ୍ପାଇସି, ବଟ୍ ତରକାରୀ ଟେଷ୍ଟି ନା କ'ଣ ପୁଷ୍ପା? ହେଲା, ଆଉ ସରି ଆସିଲାଣି। ଓହୋ।